କେନ୍ଦୁଝର ସରକାରୀ ଖଣି ଯାନ୍ତ୍ରିକ ମହାବିଦ୍ୟାଳୟଠାରେ ଖଣି ଏବଂ ତତ୍ସଂଲଗ୍ନ କାରଖାନାମାନଙ୍କ ସମ୍ପର୍କରେ ଦୁଇଦିନିଆ କର୍ମଶାଳା ଉଦ୍ଘାଟିତ ହୋଇଯାଇଛି। ସାମ୍ପ୍ରତିକ ପରିସ୍ଥିତିରେ ଖଣି ଖାଦାନର ପରିସ୍ଥିତି ଏବଂ ଏହା ଉପରେ ନିର୍ଭରଶୀଳ ଥିବା କଳକାରଖାନା ସମ୍ପର୍କରେ ଏହି କର୍ମଶାଳାରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏହି ଦୁଇଦିନିଆ କର୍ମଶାଳାକୁ ଏସ୍ଏଲ୍ କମ୍ପାନୀର ସହକାରୀ ସଭାପତି ଭି ଶ୍ରୀକାନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ Central Institute of Mining and Fuel Research ଧାନବାଦର ବରିଷ୍ଠ ବୈଜ୍ଞାନିକ ଡକ୍ଟର ରାଜେନ୍ଦ୍ର ସିଂ, ଆଇଆଇଟି ଧାନବାଦର ପ୍ରଫେସର ଡିଡି ମିଶ୍ର ପ୍ରମୁଖ ଯୋଗଦେଇ ଖଣି ଏବଂ କାରଖାନା ସମ୍ପର୍କରେ ବିସ୍ତୃତ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପ୍ରଫେସର ସୌମ୍ୟରଞ୍ଜନ ମଲ୍ଲିକଙ୍କ ଆବାହକତ୍ୱରେ ଆୟୋଜିତ ଏହି କର୍ମଶାଳାରେ ସରକାରୀ ଖଣି ଯାନ୍ତ୍ରିକ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ତ୍ରିଲୋଚନ ସାହୁ ସଭାପତିତ୍ୱ କରିଥିଲେ। ଏହି କର୍ମଶାଳାକୁ ଏସ୍ଏଲ୍ ମାଇନିଂର ଡିଜିଏମ୍ ତଥା ଆଲୁମିନି ପ୍ରେସିଡେଣ୍ଟ ଅଜିତ କୁମାର ପାତ୍ର, ଛାତ୍ର ସଂଯୋଜକ ପ୍ରିୟାଂଶୁ ପାଲ, ରାଧାମୋହନ ରାୟ, ପ୍ରତ୍ୟୁଷ ମିଶ୍ର, ଶୁଭେଞ୍ଜିତ ଧର, ସତ୍ୟପ୍ରକାଶ ନାୟକ, ବିକାଶ କୁମାର ପାତ୍ର, ସୁରଜ କୁମାର ମହାନ୍ତ, ହର୍ଷ କୁମାର ସାହୁ ଓ ଦେବାଶିଷ ନାୟକ ପ୍ରମୁଖ କର୍ମଶାଳା ପରିଚାଳନାରେ ସହଯୋଗ କରିଥିଲେ। କେନ୍ଦୁଝରରୁ ନିର୍ମଳ ନାୟକ, ଲାଇଭ୍ ଓଡ଼ିଶା।